କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ରେ ଆସନ୍ତା 26 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱାଦଶ ସମାବର୍ତ୍ତନ ଉତ୍ସବ। ସେଭେନ୍ ପିଲାର ଅଫ୍ ୱିଜଡମ୍ରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଅଧ୍ୟକ୍ଷତା କରିବେ। ଏହି କାର୍ଯ୍ୟକ୍ରମରେ 85 ଜଣଙ୍କୁ କଳା ବିଭୂଷଣ PhD ଉପାଧି ଦିଆଯିବ। ଏହା ସହିତ ସ୍ନାତକ ଓ ସ୍ନାତକୋତ୍ତର ବିଭାଗର ବିଭିନ୍ନ ବିଷୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ସ୍ୱତନ୍ତ୍ର ଭାବରେ ପ୍ରଥମ କୁଳପତି ତଥା ବିଶିଷ୍ଟ ଲେଖକ ଦେବଦାସ ଛୋଟରାୟ ଓ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ସମ୍ମାନସୂଚକ ଡିଲିଟ୍ ପ୍ରଦାନ କରାଯିବ। Bureau report, Kalinga news.
ଗୁଡ଼ିକ ଏଣ୍ଡାଉମେଣ୍ଟ ଫଣ୍ଡ ଦ୍ୱାରା ଆମର ଦିଆଯାଉଛି। ଇଂରାଜୀ ବିଭାଗର ସ୍ନାତକ ପରୀକ୍ଷାରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିବେ, ତାଙ୍କୁ ଜଷ୍ଟିସ୍ ହରିହର ରଥ ସ୍ମାରକୀ ସ୍ୱର୍ଣ୍ଣ ପଦକ। ବର୍ତ୍ତମାନ ମୁଁ ଆମର ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କିଛି ତଥ୍ୟ ପ୍ରଦାନ କରିବେ। ମସିହାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସ୍ନାତକ ସ୍ନାତକୋତ୍ତର ପରୀକ୍ଷା, ସେଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଏହା ସହିତ ବିଶ୍ୱବିଦ୍ୟାଳୟର ଅତ୍ୟନ୍ତ ସମ୍ମାନଜନକ ବୋଡ଼ାସମ୍ବର ସେନାପତି ତର୍କ ପ୍ରତିଯୋଗିତାରେ ଯେଉଁ ତିନି ଜଣ ପ୍ରତିଯୋଗୀ ଆମର ପୁରସ୍କାର ଲାଭ କରିବେ, ସେମାନଙ୍କୁ ଯଥାକ୍ରମେ କୁଳା
ଉତ୍ସବରେ କେଉଁମାନେ ଅତିଥି ଭାବରେ ଆସୁଛନ୍ତି, କେଉଁମାନଙ୍କୁ ସମ୍ମାନ ସୂଚକ ଡିଲିଟ୍ ଦିଆଯିବ, କେତେ ଜଣ ଗୋଲ୍ଡ ମେଡାଲ ପାଇବେ ସମ୍ପର୍କରେ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ସୂଚନା ଦେବା ପାଇଁ ମୁଁ ପ୍ରଥମେ ଆମର PG councillor chairperson professor Asima Sahu.
ଆମର ସେଭେନ୍ ପିଲର୍ସ ଅଫ୍ ୱିଜଡମ୍ ତାର ଯେଉଁ ମେନ୍ ଅଡିଟୋରିୟମ ଅଛି, ସେଇଠି ଅନୁଷ୍ଠିତ ହେବ ଏବଂ ଏହି କାର୍ଯ୍ୟକ୍ରମରେ ଆମ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ଓଡ଼ିଶାର ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶୀ ଲାଲ ଅଧ୍ୟକ୍ଷତା କରିବେ। ଏଥିରେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ଆର୍ ବାଲ।